ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ଶନିବାରର ମାନେ ଆଜି ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି। ତେଣୁ ମୁଁ ମନ୍ଦିରକୁ ଏବେ ଚାଲି ଚାଲି ଯାଉଛି। ଏଇଠୁ ଷ୍ଟାର୍ଟ କରିଦେଇଛି ଆଜିର ବ୍ଲଗ୍। ଆଉ ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ ମୋ ବ୍ଲଗ୍ ସହିତ। ଆଉ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହନ୍ତୁ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଏଠି ମନ୍ଦିରଟେ ଆସିକି ପହଞ୍ଚି ଯାଇକି ମୋର ବର୍ତ୍ତମାନ ପୂଜା ଅଲରେଡ଼ି ସରିଗଲାଣି। ଆଉ ପ୍ରବଳ ଖରା। ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ ବସିଛି, ବସିକି ଟିକେ ସୁଟ୍ କରିଦେଲି। ଆଉ ଗହଳି ଯେହେତୁ ହେଇଗଲା, ଟିକେ ସୁଟ୍ କରିଦେଲି, ସବୁଆଡ଼େ ଟିକେ ସବୁ ଭକ୍ତମାନଙ୍କୁ ଦେଖେଇଦେଲି। ଆଉ ଆଜି ସହଜେ ବିଶ୍ୱକର୍ମା ପୂଜା ୱିଥ୍ ସଂକ୍ରାନ୍ତି। ଆଉ ଏଇ ମନ୍ଦିର ସାଇଡ଼ରେ ବିଶ୍ୱକର୍ମାଙ୍କର ମୂର୍ତ୍ତି ହେଇଛି। ସନ୍ଧ୍ୟାବେଳକୁ ତାର କ'ଣ ସବୁ କାର୍ଯ୍ୟକ୍ରମ ତାଙ୍କର ଅଛି, ସବୁ ହେବ। ଆଉ ଏଠି ଦେଖନ୍ତୁ, ମୁଁ ଆସିଲା ବେଳକୁ ଟିକେ ଗହଳି ନଥିଲେ, ଏବେ ଗହଳି ହେଇଗଲାଣି। ମୋର ପୂଜା ଅଲରେଡ଼ି ସରିଗଲାଣି। ମୁଁ ଏଠି ଯେତେବେଳେ ମନ୍ଦିର ଆସେ, ମୁଁ ଅଧଘଣ୍ଟେ 45 ମିନିଟ୍ ଆରାମସେ ବସେ। ଆଉ ବସିକି ଠାକୁରଙ୍କୁ ପୁରା ମନ ଧ୍ୟାନ ଦେଇକି ଠାକୁରଙ୍କ ଆଡ଼େ ମୋତେ ଅନେଇ ରହିବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ମୋର ପୂଜା ସରିକି ମୁଁ ବର୍ତ୍ତମାନ ଏଇ ମଣ୍ଡପରେ ବସିଛି। ଏଇ ସମୟରେ ଟିକେ ସୁଟ୍ କରିଦେଲି। ଏଇ ମନ୍ଦିର ଆସିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଏଇ ଦିନଟାକୁ ଯେବେ ସଂକ୍ରାନ୍ତି ପଡ଼ିବ, ମୋତେ ବହୁତ ଖୁସି ଲାଗେ। ମୁଁ ଆସିକି ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କଲେ ମୋ ମନ ବହୁତ ଖୁସି, ବହୁତ ହାଲକା ବି ଲାଗେ। ଆଉ ଆପଣମାନେ ବି ଠାକୁରଙ୍କର ଦର୍ଶନ ଯାଇ ନେଇଯାଆନ୍ତୁ ହନୁମାନଜୀଙ୍କ। ଫ୍ରେଣ୍ଡସ୍, ଏବେ ଜଷ୍ଟ ମନ୍ଦିରରୁ ଆସିକି ପହଞ୍ଚିଲି। ଫ୍ୟାନ୍ ଲଗେଇକି ଟିକେ ବସି ପଡ଼ିଛି, କାହିଁକିନା ବାହାରେ କେତେ ଜୋର ଖରା ହେଉଛି ଆପଣମାନେ ଜାଣିପାରୁଥିବେ। ଆଉ ଏଠି ଆପଣମାନେ ଠାକୁରଙ୍କର ପ୍ରସାଦ ପାଇ ନିଅନ୍ତୁ। ଠାକୁରଙ୍କର ତ ଆଶୀର୍ବାଦ ନେଇଗଲେ, ଠାକୁରଙ୍କର ପ୍ରସାଦ ପାଇ ନିଅନ୍ତୁ। ଆଉ ଖାସ କରି ସଂକ୍ରାନ୍ତିରେ ମୁଁ ହନୁମାନଜୀଙ୍କଠୁ ଯେଉଁ ସିନ୍ଦୁର ଛଡ଼ା ହୁଏ ସଂକ୍ରାନ୍ତିରେ, ସେଇ ସିନ୍ଦୁର ଡବାଟେ ଆଜି ଧରିକି ଆସିଛି। ସବୁ ସଂକ୍ରାନ୍ତିରେ ମୁଁ ଧରିକି ଆସେ। ଏଇଟା ହଜବେଣ୍ଡ ସବୁଦିନ ଲଗାନ୍ତି, ତେଣୁ ଏଇ ସିନ୍ଦୁରଟା ଖାସ କରି ଆଜି ମୁଁ ଧରିକି ଆସିଛି ନନାଙ୍କଠୁ। ଆଉ ଏଠି ଭୋଗ ତ ଆପଣମାନେ ପାଇଲେ। ମୁଁ ଯାଉଛି ଏବେ ଭୋଗ ପାଇକି, ଟିକେ ମୋତେ ଶୋଷ ଲାଗିଲାଣି ବହୁତ ଜୋରେ। ଆଉ ମୁଁ ଯାଉଛି ଏବେ ଟିକେ ସରବତ କରିକି ପିଇକି ତାପରେ ରୋଷେଇ ଘରକୁ ଯିବା। ରୋଷେଇ ଜମା ବି କିଛି ହେଇନି। ରୋଷେଇ ଆଜି ସଂକ୍ରାନ୍ତି ଯେହେତୁ ସବୁ ୱିଦାଉଟ୍ ପିଆଜ ରସୁଣରେ ହେବ। ଚାଲନ୍ତୁ, ମୁଁ ଟିକେ ସରବତ ପିଇଦିଏ, ତାପରେ ରୋଷେଇ ଘରେ ମୁଁ ଦେଖା କରୁଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଇଠି ୱିଦାଉଟ୍ ପିଆଜ ରସୁଣର ଆଜି ଆଳୁ ମଟର ତରକାରୀ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ତେଣୁ ସ୍ପେଶିଆଲ୍ ହେବ ୱିଦାଉଟ୍ ପିଆଜ ରସୁଣରେ। ଆଉ ଅରୁଆ ଭାତ ତ ନିହାତି ହେବ। ଆଉ ମନ୍ଦିରରୁ ତ ଆମେ ପଳେଇ ଆସିଲେ, ରେଷ୍ଟ ଟିକେ ନେଇଗଲି, ତାପରେ ରୋଷେଇ ପାଇଁ ବର୍ତ୍ତମାନ ଆସିଗଲି। ଆଉ ଖାଲି ଆପଣମାନଙ୍କ ସହିତ ମୁଁ ଓନ୍ଲି ଆଳୁ ମଟର ତରକାରୀର ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ଆଳୁ ମଟର ବଏଲ୍ କରିକି ଓଭର କୁକ୍ କରିବେ, ମଟରଟାକୁ ଓଭର କୁକ୍ କରିବେ, ତରକାରୀଟା ଟିକେ ଭଲ ଲାଗିବ। ଆଉ ଏଠି ବର୍ତ୍ତମାନ ଆଳୁ ମଟର ଆମର ସିଝି ସାରିଛି। ଏଠି ପାଇଁ ତା ପାଇଁ ୱିଦାଉଟ୍ ପିଆଜ ରସୁଣରେ ମୁଁ ଅଦା 1 ଇଞ୍ଚ ନେଇଛି, କାଜୁ 7-8ଟା, ଏଠି କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋ ନେଇଛି। କାଜୁ ଟିକେ ଆଡ଼୍ କରିବେ, ତରକାରୀର ଟେଷ୍ଟଟା ବହୁତ ଭଲ ହେବ। ଆକୁ ଗୋଟେ ଭଲ ଫାଇନ୍ ପେଷ୍ଟ ବର୍ତ୍ତମାନ ଆମେ କରିଦେବା। ଦେଖନ୍ତୁ, ଏଇଠି କଡ଼େଇ ବସେଇଦେଲି। ବର୍ତ୍ତମାନ ଆମେ କଡ଼େଇ ପୁରା ତେଲ ଗରମ ହେଇଯାଇଛି। ଏଥିରେ ପୁରୀ ଛଣା ହେଇଥିଲା। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁନି, ଯେଉଁଟା ମେନ୍। ଏଠି ଜିରା ପକାଇଦେଲି, ତେଜପତ୍ର ପକାଇଦେଲି, ଶୁଖିଲା ଲଙ୍କା 2ଟା ବର୍ତ୍ତମାନ ପକାଇଦେଲି। ଆଉ ଏଠି ଆମର ଯେଉଁ ଫାଇନ୍ ପେଷ୍ଟ ହେଇଛି, କାଜୁ, ଟମାଟୋ, ଅଦା। ଅଦା ଏଥିରେ ଜମା ବି ବେଶୀ ଦେବେନି, କାହିଁକିନା ତରକାରୀଟାକୁ ସେ ପିତାଳିଆ ଭଳିଆ କରିଦେଇଥାଏ। ଯେହେତୁ ପିଆଜ ରସୁଣ ଆମର ଆଡ଼୍ ହେଉନି, ଅଦାଟା ବେଶୀ ଦେଲେ ତରକାରୀଟା ଟିକେ ପିତୁକୁଳିଆ ଅଂଶ ଆସିଥାଏ। ଏଇଠି ବର୍ତ୍ତମାନ ଫାଇନ୍ ପେଷ୍ଟକୁ ଏଥିରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆକୁ ଟିକେ କଷିଲା ପରେ, ଆମର ତ ପିଆଜ ରସୁଣ, ଖାଲି ଅଦା, ଓନ୍ଲି ଅଦା ଆଉ ଟମାଟୋର ସ୍ମେଲ୍ ଗଲା ପରେ ଆମେ ଏଇ ଶୁଖା ମସଲା ସବୁ ଆଡ଼୍ କରିବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଅଲମୋଷ୍ଟ ଆମେ ମଟର ସିଝେଇଲା ବେଳକୁ ହଳଦୀ ଆଡ଼୍ କରିଥିଲେ। ଆଉ ଏଇଠି ବର୍ତ୍ତମାନ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଲଙ୍କା ପାଉଡ଼ର, ଏତିକି ହିଁ ଆମେ ଆଡ଼୍ କରିବା। ଆଉ ଲଙ୍କା ପାଉଡ଼ର ତୀଖା ବାଲା ଦେବେନି, କାହିଁକିନା ଯଦି ବାଟିଲା ବେଳେ ଆପଣ ଲଙ୍କା, କଞ୍ଚା ଲଙ୍କା ଆଡ଼୍ କରିଛେ ନା, ତେଣୁ ମୁଁ ଏଠି ଖାଲି କଲର୍ ପାଇଁକା ଦେଉଛି। ଏଇଠି ଆମର ଦେଖନ୍ତୁ, ସେ ଟିକେ କଷି ହେଇକି ପୁରା ତେଲ ଛାଡ଼ି ଆସିଲାଣି। ମୁଁ ଏଠି ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେଲି। ଶୁଖା ମସଲା ଆଡ଼୍ କରିଦେଇକି ଆମେ ବର୍ତ୍ତମାନ ତାକୁ ଟିକେ ଆହୁରି ପୁଣି କଷି ଚାଲିବା।
ତାର କଞ୍ଚା ସ୍ମେଲ୍, ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇ ଆସିଲାଣି। ତେଲ ବି ସାଇଡ଼୍ ପଟେ ମାନେ ତେଲ ଛାଡ଼ିଗଲାଣି। ଏଇଠି ଆମେ ଏଇ ବଏଲ୍ ମଟରକୁ ଏଇଠି ଦେଇଦେବା। ଆଉ ଏଇଟା ଆଳୁ ମୁଁ ଜମା ବି କାଟୁନି, ଆଳୁକୁ ଏମିତି ହାତରେ ମ୍ୟାସ୍ କରିକି ଦେବେ, ତରକାରୀଟା ବଢ଼ିଆ ଲାଗିବ। ଏମିତି ହାତରେ ତାକୁ ଏମିତି ମ୍ୟାସ୍ କରିଦେବେ, ଆଳୁ ଜମା ବି କାଟିବେନି, ତରକାରୀଟା ପୁରା ଗ୍ରେଭି ଗ୍ରେଭି ହେଇକି ଭଲ ଲାଗିବ। ଆଉ ଦେଖି ଚାହିଁକି ଆପଣ ଲୁଣ ଆଡ଼୍ କରିବେ, କାହିଁକିନା ମୁଁ ମଟର ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲି, ତେଣୁ ସେଇ ଅନୁସାରେ ଆମେ ଦେଖି ଚାହିଁକି ଲୁଣ ଆଡ଼୍ କରିବା। ଆଉ ଅଳ୍ପ ଆମେ ଲୁଣ ସହିତ ଆଡ଼୍ କରିବା। ମୁଁ ଲୁଣ ଗୋଟେ ସ୍ପୁନ୍ ଆଡ଼୍ କରିଥିଲି, ଆଉ ଦେଖନ୍ତୁ ହାଫ୍ ସ୍ପୁନ୍ ଆଡ଼୍ କରୁଛି। ଆପଣ ସେଇ ଅନୁସାରେ ଦେଖି ଚାହିଁକି ଲୁଣ ଆଡ଼୍ କରିବେ। ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ବର୍ତ୍ତମାନ ତାକୁ ଟିକେ ଆମେ କଷିବା ପାଇଁ ଛାଡ଼ିଦେବା। ଏଇଠି ଆମର ଭଲ ଭାବରେ କଷି ହେଇଗଲାଣି। ଏଇଠି ମଟର ସିଝାର ଯେଉଁ ଏକ୍ସଟ୍ରା ପାଣିଟା ମୁଁ ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ପାଣି ମରିବା ପାଇଁ ତାକୁ ଛାଡ଼ିଦେବା ଟିକେ। ତାକୁ ଆମେ ଝୋଳଝୋଳିଆ ବେଶୀ ରଖିବାନି, ଜୁକ୍ ଜୁକ୍ ଟାଇପ୍ର କରିବା। ତାକୁ ଟିକେ ବର୍ତ୍ତମାନ ପାଣିଟା ମରିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମ ତରକାରୀ ବର୍ତ୍ତମାନ ଗ୍ରେଭି ହେଇ ଆସିଲାଣି। ତାକୁ ଏଇଠି ଆମେ ବର୍ତ୍ତମାନ ସେ ଥଣ୍ଡା ହେଲା ପରେ ଆହୁରି ଗ୍ରେଭି ହେଇଯିବ, ଶୁଖା ଶୁଖା ହେଇଯିବ। ତାକୁ ଏତିକିରେ ଆମେ ବର୍ତ୍ତମାନ ମାନେ ଗ୍ୟାସ୍ ଅଫ୍ କରିଦେବା। ଆଉ ଦେଖନ୍ତୁ, ବଢ଼ିଆ ସ୍ମେଲ୍, ୱିଦାଉଟ୍ ପିଆଜ ରସୁଣ ବି ବହୁତ ବଢ଼ିଆ ସ୍ମେଲ୍ ଆସିଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆଳୁ ଆମର ଏଇଠି ଟିକି ଟିକି ସବୁ ପିସ୍ ପିସ୍ ହେଇଛି। ଆମେ ଆଜି କାଟିନେ, ତାକୁ ସେମିତି ହାତରେ ମ୍ୟାସ୍ କରିକି ପକେଇଛେ। ଆଉ ଏଇ ତରକାରୀଟା ଅଲରେଡ଼ି ତ ଅଲମୋଷ୍ଟ ଆମର ଆଜି ପୁରୀ ହେଇଛି। ଆଉ ଏଇ ପୁରୀ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆଜି ପୁରୀ, ଅରୁଆ ଭାତ ଏମିତି ଏମିତି ହେଇଛି। ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିନି, ଯେତିକି ପାରିଛି, କାହିଁକିନା ମନ୍ଦିରରୁ ସିଆଡ଼ୁ ଆସିଲା ବେଳକୁ ଟିକେ ଡେରି ହେଇଗଲା, ଇଆଡ଼େ ରୋଷେଇ, ଏମିତି ହେଇକି ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଏଇ ଆଳୁ ମଟର ତରକାରୀଟା ୱିଦାଉଟ୍ ପିଆଜ ରସୁଣରେ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜି ଆମର ସଂକ୍ରାନ୍ତିର ସ୍ପେଶିଆଲ। ଆଉ ଏଠି ଡାଲମା ହେଇଛି, ଆଉ ଶାଗ, ମୁଗ ଡାଲି ପଡ଼ିକି ଶାଗ ହେଇଛି, ଆଳୁ ମଟର ତରକାରୀ ତ ୱିଦାଉଟ୍ ପିଆଜ ରସୁଣରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏଠି ପୁରୀ ବି ହେଇଛି, ଆଉ ଟମାଟୋ, କାକୁଡ଼ି, ଦହି ଆଉ ଏଇ ଲଙ୍କା। ଆଜି ଲଙ୍କା ମୋ ପାଖରେ ବଡ଼ ବଡ଼ ନାହିଁ, ଟୁଇଁ ଟୁଇଁ ଲଙ୍କା ଦୁଇଟା ଅଛି। ତଥାପି ମୋର କଞ୍ଚା ଲଙ୍କା ଫେଭରେଟ୍, ତେଣୁ ମୁଁ କଞ୍ଚା ଲଙ୍କା ନେଇ ଆସିଛି। ଆଉ ଏଠି ଅରୁଆ ଭାତ। ଆଉ ଏଇଆ ଅଛି ଆଜି ଆମର ସଂକ୍ରାନ୍ତିର ସ୍ପେଶାଲ। ଆଉ ଏମିତି ପର୍ବପର୍ବାଣୀ ଆସିଲେ ବହୁତ ମାନେ କଷ୍ଟ ଲାଗେ, ଯେତିକି ଖୁସି ଲାଗେ ସେତିକି, କାହିଁକି ନା ମୁଁ ଜଣିକିଆ ଲୋକ, ସେଇଥିରେ ପୁଣି ଛୁଆମାନେ ସ୍କୁଲ ଯିବେ, ହଜବେଣ୍ଡ ଅଫିସ୍ ଯିବେ, ଏମିତି ଭିତରେ ମୁଁ ପୁରା କ'ଣ ହୁଏ ମାନେ ଘାଣ୍ଟି ପୁରା ହେଇଯାଏ। ଆଉ ତା ଭିତରେ ସଂକ୍ରାନ୍ତିରେ ପୁଣି ମନ୍ଦିର ଯିବାକୁ ପଡ଼ିବ। ଆଉ ମନ୍ଦିର ବି ଯାଇଥିଲି ଆପଣମାନଙ୍କ ସହିତ। ମୁଁ ସେଇ ମନ୍ଦିର ଆପଣମାନଙ୍କ ପାଇଁ ଜମା ବି ନୂଆ ନୁହେଁ, ପୁରୁଣା, କିନ୍ତୁ ମୁଁ ସେଇ ମନ୍ଦିରକୁ ସବୁବେଳେ ଯାଏ। ତେଣୁ ଆପଣ ମୁଁ ଯେତେ ଯେହେତୁ ଯାଇଥିଲି, ଆଉ ଆପଣମାନଙ୍କ ସହିତ ସେୟା ମୁଁ ସେୟାର କରିଦେଇଛି। ଆଉ ମନ୍ଦିରକୁ ଯାଇକି ବି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ମନ୍ଦିର ବି କେତେ ଗହଳି ଥିଲେ, ଆହୁରି ଗହଳି ଥିଲେ, କାହିଁକିନା ମୁଁ ଡେରିରେ ଯାଇଛି। ଆଉ ମୋର ଟିକେ ଏଣେ ଘର ପୂଜା ପାଠ ଏମିତି ସବୁ ସାରିକି ଗଲାବେଳକୁ ମୋତେ 9:30 10ଟା ପାଖାପାଖି ହେଇଗଲା। ଆଉ ବର୍ତ୍ତମାନ ଆସିକି 2:30 ସମୟ ହେଇଗଲାଣି। ଆଉ 2:30, ସମସ୍ତେ ବର୍ତ୍ତମାନ ଅଲରେଡ଼ି ସମସ୍ତଙ୍କୁ ଖାଇବା ପିଇବା ଦେଇ ମୁଁ ବର୍ତ୍ତମାନ ଲାଷ୍ଟ ମାନେ ଲଞ୍ଚ ପାଇଁ ଧରିକି ବସି ପଡ଼ିଛି। ଆଜିର ଲଞ୍ଚ ମାନେ ଯାହା ସବୁ ମାନେ ଆପଣମାନଙ୍କ ସହିତ ସେୟାର କରିବା ପସିବୁଲ୍ ହେଲାନି, ଖାଲି ୱିଦାଉଟ୍ ପିଆଜ ରସୁଣର ଆଳୁ ମଟର ତରକାରୀ ସେୟାର କରିଦେଲି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ବେଶୀ ବାଟ ଆଜି ଲମ୍ବେଇ ପାରୁନି, କାହିଁକିନା ଆଜି ବିଶ୍ୱକର୍ମା ପୂଜା, ସେଇଆ ବି ଆପଣମାନଙ୍କ ସହିତ ମୁଁ ସେଲିବ୍ରେଟ୍ କରିବି। ଆଉ ଘରେ କିଛି କରିବିନି, ବାହାରେ କେଉଁଠି ହେଉଛି, ମାନେ ସେଇ ମନ୍ଦିର ପାଖରେ ପୂଜା ହେଉଛି, ବିଶ୍ୱକର୍ମା ପୂଜା, ସେଇଠିକୁ ପୁଣି ଉପରବଳି ଯିବା ଆମେ। ଆଉ ତେଣୁ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଜମା ବି ମୁଁ ଲମ୍ବେଇ ପାରୁନି।
ଆଉ ବହୁତ ସାରା ହାଲିଆ ହେଇଗଲିଣି ବର୍ତ୍ତମାନ। ଏତେ ପର୍ଯ୍ୟନ୍ତ ମୁଁ ଜମା ବି କିଛି ଖାଇନି, ଯେହେତୁ ମୁଁ ସଂକ୍ରାନ୍ତି କରେ, ଆପଣମାନଙ୍କୁ ମୁଁ ଆଗରୁ କହିଛି, ଜମା ବି କିଛି ଖାଇନି, ଖାଲି ସରବତ ପିଇକି ଅଛି। ତେଣୁ ମୋତେ ଜୋରସୋର ଭୋକ ଲାଗିଲାଣି, ୱିଥ୍ ମାନେ ଦୁର୍ବଳ, ମାନେ ୱିକ୍ ୱିକ୍ ବି ଲାଗିଲାଣି। ଆଉ ଜାଣିଥିବେ, ଓଷା ପର୍ବପର୍ବାଣୀ କଲେ, ବହୁତ ସାରା କାମ ହେଲେ ମାନେ ଶରୀରକୁ କେତେ ମାନେ ହାଲିଆ ହାଲିଆ ଲାଗେ। ଆପଣମାନେ ବି ଫିଲ୍ କରିପାରୁଥିବେ, ସମସ୍ତେ ଫିଲ୍ କରିପାରୁଥିବେ। ମୋ ପାଇଁ ଏଇଟା ନୂଆ କିଛି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ମୁଁ ଯାଉଛି ଏବେ ଖାଇବା ଏନ୍ଜୟ କରିବି। ଆଉ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଫୁଲ୍ ଟୁ ସଂକ୍ରାନ୍ତିକି ଏନ୍ଜୟ କରନ୍ତୁ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଫୁଲ୍ ଟୁ ଆଜି ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତିକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ।